ଶାସ୍ତ୍ରରେ ସବୁ ବାରକୁ ଶ୍ରେୟ ଦିଆଯାଇଥାଏ। ଶୁକ୍ରବାର କଥା ମନକୁ ଆସିଲେ ମା ସନ୍ତୋଷୀଙ୍କ ଉପାସନା ମନେ ପଡ଼େ। ରାକ୍ଷୀ ପୂର୍ଣ୍ଣିମା ମାଙ୍କ ଜନ୍ମ ଦିବସରେ ତାଙ୍କର ଭକ୍ତମାନେ ଖୁବ୍ ଧୁମଧାମରେ ପାଳନ କରନ୍ତି।
ଭାଦ୍ରବ ମାସେ ଶୁକ୍ଳପକ୍ଷେ ରାକ୍ଷୀ ପୂର୍ଣ୍ଣମୀ ଦିନ ମାଙ୍କର ଏଠାରେ ଜନ୍ମୋତ୍ସବ ପାଳନ କରାଯାଏ। ରାକ୍ଷୀ ପୂର୍ଣ୍ଣିମା ହେଉଛି ସନ୍ତୋଷୀ ମାତାଙ୍କର ଜନ୍ମଦିନ। ସେଇଦିନ ମାଙ୍କର ଆବିର୍ଭାବ ହେଇଥିଲା।
ମାଙ୍କର ପ୍ରିୟବାର ପବିତ୍ର ଶୁକ୍ରବାର ଶାସ୍ତ୍ରରେ ଅଛି। 16 ଶୁକ୍ରବାର ବ୍ରତ କଲେ ମଣିଷର ମଙ୍ଗଳ ହୋଇଥାଏ, ଶାନ୍ତି ସ୍ୱସ୍ତିରେ ଜୀବନ ଯାପନ କରେ। ଏହି 16 ଶୁକ୍ରବାର ବ୍ରତ ପୂର୍ବରୁ ପ୍ରଥମ ଶୁକ୍ରବାରରେ ମାଙ୍କ ପୀଠରେ କଳସ ସ୍ଥାପନ କରିବାକୁ ହୋଇଥାଏ।
ସନ୍ତୋଷୀ ମାଙ୍କର 16 ଶୁକ୍ରବାର ବ୍ରତ ପ୍ରିୟ ବ୍ରତ। ଏହି 16 ଶୁକ୍ରବାର ବ୍ରତ ଯେଉଁ ଭକ୍ତମାନେ କରନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଚତୁର୍ବର୍ଗ ଫଳପ୍ରାପ୍ତି ହୁଏ, ଗ୍ରହରିଷ୍ଟ ଖନନା ହୁଏ, ସନ୍ତାନ ପ୍ରାପ୍ତି ହୁଏ, ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ।
ମାଙ୍କର ପ୍ରିୟ ପ୍ରସାଦ ହେଉଛି ଚଣା ଗୁଡ଼। ଏହି ଚଣା ଗୁଡ଼କୁ ମାଙ୍କ ପାଖରେ ପ୍ରସାଦ ଲଗାଇ ସାରିଲା ପରେ ଗୋମାତାଙ୍କୁ ଖାଇବାକୁ ଦେଲେ ଅନେକ ପୁଣ୍ୟ ହୋଇଥାଏ ବୋଲି ଶାସ୍ତ୍ରରେ ଅଛି।
ମାଙ୍କର ପ୍ରିୟ ପ୍ରସାଦ ହେଉଛି ଚଣା ଗୁଡ଼। ଚଣା ଗୁଡ଼ ହେଉଛି ମାଙ୍କର ସବୁଠୁ ପ୍ରିୟ ପ୍ରସାଦ। ଚଣା ଗୁଡ଼ ଭୋଗ କରନ୍ତି, ପ୍ରସାଦ ସେବନ କରାଯାଏ। ଚଣା ଗୁଡ଼ ବହି ପଡ଼ିକି ମା ଗୋକୁ ଗାଈକୁ ଖାଇବା ପାଇଁ ଦିଆଯାଏ।
ସ୍ନେହମୟୀ, ପ୍ରେମମୟୀ ମା ସନ୍ତୋଷୀ ମାଙ୍କ ଉପାସନା ଯିଏ କରିଛି, ନିଶ୍ଚୟ ଶାନ୍ତି ସ୍ୱସ୍ତିରେ ବଞ୍ଚିଛି।